ନାଚ ଗୀତରେ ଦୁଲୁକି ଯାଉଛି ଦାଣ୍ଡ। ଦୁଲୁଦୁଲି ଏମିତି ବାଜୁଛି ଯେ ଏ ମାଘ ମାସର ଜାଡ଼ ବି ଛାଡ଼ି ପଳାଇବ। ରଙ୍ଗୀନ ଆଲୁଅକୁ ଡିଜେ। ବର ବାହାରିଛି ବରପାଲିକୁ। ଏ ବର ପୁଣି ଏମିତି ସେମିତି ନୁହେଁ, ବର ଖୋଦ୍ ସରପଞ୍ଚଙ୍କ ପୁଅ। ଇଏ କାହିଁ କାହାକୁ ଖାତିର କରିବେ? ଚାବି ୟାଙ୍କ ହାତରେ, ତାଲା ବି ୟାଙ୍କ ହାତରେ। କରୋନାକୁ ଏଠି ମାନୁଛି କିଏ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ଗାଁର। ସ୍ଥାନୀୟ ସରପଞ୍ଚ ଯଜ୍ଞେଶ୍ୱର ରଣାଙ୍କ ପୁଅ ବାହା ହେଉଛନ୍ତି। ଆଉ ବୌଦ୍ଧରୁ ବର ବାହାରିଛି ବରଗଡ଼ର ବରପାଲିକୁ। ସରପଞ୍ଚଙ୍କ ପୁଅ ବାହା ହେଉଛନ୍ତି ମାନେ ଯାଇତାଇ ବାହାଘର କେମିତି ହେବ? ଡିଜେ ବାଜିବ ନା? ଡିଜେ ନ ବାଜିଲେ, ନାଚ ଗୀତ ନହେଲେ ବାହାଘରଟା ଜମିବ କେମିତି? ଲୋକେ କହୁଛନ୍ତି, ସରପଞ୍ଚ ନିଜ ପତିଆରା ଜାହିର କରିବାକୁ ଯାଇ କୋଭିଡ ନିୟମକୁ ଏଭଳି ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରି ନାଚ ଗୀତ ଚଲାଇଛନ୍ତି। ଫଳରେ ସେହି ଗାଁ ଦେଇ ଲୋକଙ୍କର ଯିବା ଆସିବା ପୁରା ବନ୍ଦ କରିଦିଆଯାଇଥିଲା। ଲୋକଙ୍କ ସୁବିଧା ଅସୁବିଧାକୁ ଖାତିର ନକରି ପୁଅ ବାହାଘରରେ ରୋଳା କରିଛନ୍ତି ସରପଞ୍ଚ। ଉମା ପଞ୍ଚାୟତରେ ଏହା କିଛି ନୂଆ ଘଟଣା ନୁହେଁ, ପୂର୍ବରୁ ବି ଏମିତି ଭିଡ଼ିଓ ଭାଇରାଲ ହୋଇଛି। କିନ୍ତୁ ଆଜି କଥା ଟିକେ ଅଲଗା। ଯିଏ ଫସଲ ଜଗିବା କଥା ସିଏ ନିଜେ ବାଡ଼ ଭାଙ୍ଗି ପଶିଛି। ଏଠି କହିବ କିଏ ଆଉ ଶୁଣିବ କିଏ? ଏବେ ପ୍ରଶ୍ନ ଉଠୁଛି, କୋଭିଡ ସମୟରେ ଏହି ବାହାଘର ପୂର୍ବରୁ ସରପଞ୍ଚ କାହା ପାଖରୁ ଅନୁମତି ନେଇଥିଲେ? ଏଭଳି ସମୟରେ ଡିଜେ ବାଜିବାର ଅନୁମତି ତାଙ୍କୁ କିଏ ପ୍ରଦାନ କରିଥିଲା? ଏସବୁ ଦୃଶ୍ୟ ଭାଇରାଲ ହେବା ପରେ ପ୍ରଶାସନ ପକ୍ଷରୁ ସରପଞ୍ଚଙ୍କ ବିରୁଦ୍ଧରେ କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ତାହାରି ଉପରେ ସମସ୍ତଙ୍କର ନଜର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।